Good morning, welcome back to our new vlog. So guys, ପ୍ରାୟ 5 ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। 5 ଦିନ ପରେ, କାରଣ 5 ଦିନ ହେଲାଣି ବ୍ଲଗ୍ ଫ୍ଲଗ୍ କିଛି କରିନଥିଲି, କିଛି ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ତ ଟିକେ କାମ ଫାମ ଥିଲା, ତ ସେଥିପାଇଁ ବ୍ଲଗ୍ ଫ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ଆଉ ବହୁତ ଦିନ, 4-5 ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି ଭାଇ। ତ ଛାଡ଼, ଆଜି ତ ଷ୍ଟାର୍ଟ ହେଲା, ପୁଣି ନେକ୍ସଟ ଦେଖିବି ବ୍ଲଗ୍। ଆଉ ଗୁନ ପାଠ ପଢ଼ୁଥିଲା, ଯାଇକି ଜଳଖିଆ ପାଇଁ ନେଇକି ଆସିବ। ଆଉ ବନ୍ଧୁ କ'ଣ, ସେ ତ ଆମର ଶୋଇଛି। ଆଉ ସେଠୁ ଆମର ଶୋଇଛି, ଶୋଇଛି, ଏଇ ଜଗିଛି, ଜଗିଛି, ସିଆଡ଼େ ଦେଖୁଛି ଜଗି। ଆଉ ତ ଆଉ ଗୋଟେ ପୁରା କାମ ଦାମ ଜୋର ଚାଲିଛି। ଆଉ ବାଉଁଶ ଫାଉଁଶ ବାନ୍ଧି ପ୍ଲାଷ୍ଟର ଫ୍ଲାଷ୍ଟର ଚଲେଇଛନ୍ତି କାମ ସବୁ। ଆଉ ସବୁ କାମ ଚାଲିଛି। ସେଠୁ ଆମର ଏଠି ଶୋଇଛି। ଆଉ ଗୁନୁ ବର୍ତ୍ତମାନ ନେଇକି ଆସିଲା କ'ଣ ନା, କୁଆଡ଼େ ଯାଇଥିଲା ଜଳଖିଆ ଆଣିବା ପାଇଁ, ଏବେ ନେଇକି ଆସିଛି। ବର୍ତ୍ତମାନ ଏଇଠି ଠିଆ ହେଇଛି। ଘରେ ମୋତେ ମିଠା ପାଇଁ କହିଥିଲେ ଆଣିବା ପାଇଁ, ମୁଁ ଆଣିକି ଯାଇଛି, ଭୁଲି ଯାଇଛି। ଗୁନୁ ବି ଯାଇଥିଲା, ଆଣିଲାନି, ନେଇକି ପଳେଇ ଯାଇଛି। ପୁଣି ଏଇନା ଯିବାକୁ ପଡ଼ିବ, ପୁଣି ମିଠା ଟିକେ ନେଇକି ଆସିବାକୁ ପଡ଼ିବ ପୂଜା ପାଇଁ ଘରେ। ଗୁନୁ ଯାଇଥିଲା କିନ୍ତୁ ଆଣିନି। ଏବେ ଯାଇଥିଲୁ ରେ, ମୋତେ ମନେ ପକେଇଲୁନି, ନେଇକି ଆସିଥାନ୍ତେ। କ୍ଷୀର ଗଜା ଆଣିବା ଯାଇକି, ଯାଇ କ୍ଷୀର ଗଜା ନେଇ ଆସିବ। ଆଉ
କ୍ଷୀର ନୁହଁ, ଆଣିବା ଥିଲା ଛେନା।
ଛେନା ଗଜା ନାହିଁ ସେଠି? ଅଛି ବା।
କ୍ଷୀର।
ଓହୋ। ଏ କମଳା ପସନ୍ଦ ଆଡ଼ଭର୍ଟାଇଜ ଦଉଛି କ'ଣ ପେପର, ମୁଁ ଜାଣିପାରୁନି। ଏଇଟା କ'ଣ ଗୋଟେ ବଡ଼ ନ୍ୟୁଜ୍? ଏଇଟା କ'ଣ ଗୋଟେ ଅମୃତ ଜିନିଷ? ଏଇଟା ଦଉଛି ଆଡ଼ଭର୍ଟାଇଜ। ଆଉ ଗୋଟେ ଭିତରେ ଗୋଟେ ଦେଇଥିବ ନା, ଗୁଟକା ଉପରେ ବଢ଼ିଆ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି ଭାଇ। ଅମିତାଭ ବଚ୍ଚନ ସାର୍ ବି ଅଛନ୍ତି। ଇଏ ବାବାରେ, ସଫଲ ମୁଁ ଯେଉଁଟା ଇଣ୍ଡିପେଣ୍ଡେଣ୍ଟ ଅଛି, ଅତୁଲ୍ୟ ସ୍ୱାଦ, ଶବ୍ଦରେ ବର୍ଣ୍ଣନା କରି ହୁଏ ନା। ୱାଓ, ସଫଲ ବଢ଼ିଆ। ଚାଲୁ ସଂସ୍ଥା, ଚାଲୁ ସଂସ୍ଥା ଚାଲୁ। ଏ ଛୁଟି ଦିନରେ ମାଆଙ୍କ ଫଟୋ ପୁରା ଦେଇ ଦେଇଛନ୍ତି। ଦଶହରା ଆସୁଛି ନା, ଆଦ୍ୟାଶକ୍ତି ଦେଇଛନ୍ତି ଫଟୋଟେ ଆଉ ମାଆଙ୍କର। ଆଉ ଏଇଟା ଚଳିବ, ଭଲ। ମା ମୁଣ୍ଡିଆ ମାରିଦେବା, ମୁଣ୍ଡିଆ। କୁମ୍ଫୁ ପାଣ୍ଡା ଶୋଇଛି ଆମର, କୁମ୍ଫୁ ପାଣ୍ଡା ଏଇଠି ଠିଆ ହେଇଛି। ଚନ୍ଦନ କେମିତି ଲଗେଇ ଦେଇଥିଲେ ଗାଇଛି, କେମିତି ଲଗେଇଛି। ବର୍ତ୍ତମାନ ଟିକେ ଜଳଖିଆ ଖାଇଦେବା, ଖାଇସାରିକି ପୁଣି ଆପଣଙ୍କ ସହିତ କଣ୍ଟିନ୍ୟୁ। ଆଉ ଯାଅ, ଟାଟା, ବାଏ। ତ ଗାଈ ଟିକେ ଜଳଖିଆ କରିଦେବା ବର୍ତ୍ତମାନ। ଇଟିଲି, ସିଙ୍ଗଡ଼ା, ତରକାରୀ ପଳେଇଲା, ଚଟଣି ପଳେଇଲା। ଖାଇସାରି ପୁଣି ଆପଣଙ୍କ ସହିତ ଖାଇବା। ଆଉ ତ ଗାଇଜ, ମୁଁ କୁଆଡ଼େ ଯାଇଥିଲି, ଦୁଇ ଜଣ ମାର୍କେଟ ପଳେଇଥିଲେ ଭାଇର ଗୁନୁର। ନା ଆସିକି ବର୍ତ୍ତମାନ ସେରୁ ସହିତ ଖେଳୁଛନ୍ତି। ଆଉ ଦେଖୁନ କେମିତି ଖେଳୁଛି ସେରୁ ସହିତ। ଏଟା ମେଡ଼ିସିନ କ'ଣ ନେଇକି ଆଇଛି। ଭାଇ ବି ଆସିଲେଣି। ଏଟା କ'ଣ ଗୋଟେ ନେଇକି ଆଇଛି। ଆଉ ମୁଁ ଟିକେ ଟିଭି ଦେଖୁଛି ବସିକି, ବୋରିଂ ଲାଗୁଛି। ସୋ ଗାଇସ୍, ବର୍ତ୍ତମାନ ଡିନର ଟାଇମ୍ ହେଇଗଲାଣି। ମୋତେ ପ୍ରବଳ ଡାକିଲେଣି। ମୁଁ ଟିକେ ଏପଟେ ଭିଡ଼ିଓ ଏଡ଼ିଟ୍ କରିବାରେ ବ୍ୟସ୍ତ ଥିଲି, ମୋତେ ଡାକିଲେଣି। ସେମାନେ ବସିକି ଖାଇଲେଣି। ଚାଲନ୍ତୁ ଦେଖିବା ଆଜି କ'ଣ ଦେଉଛନ୍ତି, ଟିକେ ଖାଇ ଦେଇକି ଆସିବା। ଆଉ ସମସ୍ତେ ତ ଖାଇଲେଣି, ମୁଁ ଲେଟ୍ରେ ଖାଇବି। ଆଉ ଖାଇବା ଚାଲିଛି, ମୋର ଖାଇବା ଚାଲିଛି। ତ ବାହାରେ କାମ ଫାମ ଚାଲିଛି, ବାଲି ଫାଲି ଗୁଡ଼ିକ ପୁରା ସାରିଦେଲେଣି ଏଗୁଡ଼ା। ଚାଲନ୍ତୁ ଟିକେ ଖାଇଦେବା, ତାପରେ ପୁଣି ଆପଣଙ୍କ ସହିତ କଣ୍ଟିନ୍ୟୁ କରିବା ବ୍ଲଗ୍। ଆଉ ଖାଇଦେବା ବର୍ତ୍ତମାନ, ଚାଲନ୍ତୁ ଖାଇସାରିଲା ପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ। ସୋ ଗାଇଜ୍, ବର୍ତ୍ତମାନ ଆମ ଗୁନୁ ପଢ଼ିବାରେ ଲାଗିଛି। ମ୍ୟାଡ଼ାମ୍ ଆସିବେ ବର୍ତ୍ତମାନ, ସେ ଟ୍ୟୁସନ୍ ହେବ। ଖାଇ ପିଇ ସାରିଲା, ଟିକେ ରେଷ୍ଟ ନେଇକି ପାଠ ପଢ଼ା ତାର ଷ୍ଟାର୍ଟ କରିଦେଇଛି। ଆଉ ଆମ ଦଶହରା ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି, କଳସ ଫଳସ, ଠାକୁରଙ୍କ ଜିନିଷ ସବୁ ରେଡ଼ି। ଏଇ ଘରେ ଆମର ପୂଜାଟା ହେବ, ଦଶହରା ପୂଜା।
ପୂଜା ସାମଗ୍ରୀ ବି ସବୁ କିଣା ହେଇଗଲାଣି, ସବୁ ରଖା ହେଇଯାଇଛି। ପୂଜା ଷ୍ଟାର୍ଟ ହେଲେ ପୂଜା ବ୍ଲଗ୍ଟା ଆସିବ, ଦଶହରା ପୂଜା ବ୍ଲଗ୍ଟା ଆପଣ ଦେଖିବେ। ଆଉ ବର୍ତ୍ତମାନ ମୁଁ ତ ଖାଇସାରିଲି, ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ଆପଣଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିବା ନା କ'ଣ? କାରଣ ମୁଁ ପାଠ ପଢ଼ୁଛି, ଟ୍ୟୁସନ୍ ହେବ ଏଇନା। ତା ଟ୍ୟୁସନ୍ ଫ୍ୟୁସନ୍ ସରୁ, ଆମେ ଆପଣଙ୍କ ସହିତ ପୁଣି କଥା ହେବା। ଆଉ କିଛି ବହି ଫହି କିଣା ହେଇକି ରଖାହେଇଛି। ଆଜି ଏଇଟା ଆଶ୍ରମରେ ଦିଆହେବ ଛୁଆମାନଙ୍କୁ, ନେଇକି ସନ୍ଧ୍ୟାବେଳେ ଦେଇଦେବି। ଦେଇକି ଆସିସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବା ଦେଇକି ଆସିସାରିଲା ପରେ। ଆଉ ଚାଲ। ସୋ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଦେବା ପାଇଁ ଆଶ୍ରମକୁ ବହି, ଖାତା, ପେନ୍ ସବୁ। ଆଶ୍ରମରେ ଛୋଟ ଛୋଟ ଛୁଆ ଗୁଡ଼ା ଆସନ୍ତି ତ, ସେଥିପାଇଁ ଆମେ ଯାଉଛୁ ଦେଇଦେଇକି ଆସିବୁ। ଛୋଟ ଛୁଆ ଗୁଡ଼ା ପଢ଼ିବେ। ଆଉ ଦେଇକି ଆସିଲା ପରେ ପୁଣି ଆପଣ ସହିତ ବ୍ଲଗ୍ କଣ୍ଟିନ୍ୟୁ। ସୋ ଗାଇସ୍, ବର୍ତ୍ତମାନ ତ ଆଶ୍ରମରୁ ପଳେଇ ଆସିଲି। ଅନାଥ ଆଶ୍ରମରୁ ଛୁଆମାନଙ୍କୁ ଦେଇକି ଖାତା ବହି ସବୁ ପଳେଇ ଆସିଲି। ଆସିଲା ପରେ ତ ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଦିଲ୍ଲୀର ବ୍ୟାଟିଂ କରୁଛି। ଆଉ ଦିଲ୍ଲୀ ବ୍ୟାଟିଂ କରୁଛି, ଟିକେ IPL match ମୁଁ ଦେଖୁଛି ବସିକି। ଆଉ ମ୍ୟାଚ୍ ଆପଣ ଦେଖିବେ ଯଦି ଦେଖନ୍ତୁ, ଘରେ ଆପଣ ଟିଭି ଲଗେଇ ଦେଖନ୍ତୁ। ମୁଁ ତ ମ୍ୟାଚ୍ ଦେଖୁଛି। ଆଜି କ'ଣ କ୍ୱାଲିଫାଇ ମ୍ୟାଚ୍ ଅଛି। ତଥାପି ଦିଲ୍ଲୀର ୱିକେଟ୍ ଚାରିଟା ପଳେଇଲାଣି ବର୍ତ୍ତମାନ। ଦେଖାଯାଉ ମ୍ୟାଚ୍ କ'ଣ ହେଉଛି। ଚେନ୍ନାଇର ବୋଲିଂ ଦେଖାଯାଉ କ'ଣ ହେଉଛି। ଆଉ ଗୁନୁ ବି ନାହିଁ, ଯାଇଛି ଟିକେ ବାହାରକୁ, କ'ଣ କିଣିବା ପାଇଁ ଯାଇଛି। ଆଉ ସେ ଆସୁ, ଆସିଲା ପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ମ୍ୟାଚ୍ ଚାଲିଛି। ଆଉ ଶାର୍ଦ୍ଦୁଲ ଠାକୁର ଆମର ବୋଲିଂ କରିଚାଲିଛନ୍ତି। ଏଇ ଖାଇଲା ଗୋଟେ। ଆଉ ମୋ କୁଙ୍ଫୁ ପାଣ୍ଡା ଏଇଠି ମୋ ତଳେ ଶୋଇଛି, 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 ଶୋଇଛି। ସୋ ଗାଇସ୍, ବର୍ତ୍ତମାନ ହେଇଗଲାଣି ଟାଇମ୍ 10ଟା, ତ ଟିକେ ଖାଇଦେବା। ରୁଟି ଫୁଟି ଟିକେ ଖାଇସାରିକି ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଖାଇବା ଜାଣିଗଲାଣି ଖାଇବା ଟାଇମ୍ ହେଇଗଲା ବୋଲି, ସିଏ ଡାଇନିଂ ପାଖରେ ଜଗିକି ବସିଛି, ରୋଷେଇ ଘର ଆଡ଼କୁ ଅନେଇଛି। ଗୁନୁ ଯାଉଛି, ତାର ଗୋଟେ ଖେଳ ଚାଲିଛି। ଆଉ ପୂଜା ପାଇଁ ସବୁ ଜିନିଷ ସଜଡ଼ା ହେଇଗଲାଣି। କାଲି ପୂଜା ଷ୍ଟାର୍ଟ, କାଲିଠୁ ନା। ପୂଜା ପାଇଁ ଜିନିଷ ଭାଇ ସବୁ ସାଇଜ୍ କରି ରଖୁଛି। ଆଉ ସୋ ଗାଇଜ୍, ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ। ତ ମ୍ୟାଚ୍ ଚାଲିଛି, ଆଡ଼ଭର୍ଟାଇଜ୍ ଦେଉଛି। ଆଉ ଚାଲନ୍ତୁ ଟିକେ ଖାଇଦେବା, ଖାଇଦେଇକି ତାପରେ ପୁଣି ମ୍ୟାଚ୍ ବ୍ଲଗ୍ କଣ୍ଟିନ୍ୟୁ। ଆଉ ସୋ ଗାଇଜ୍, ଫାଇନାଲି ମ୍ୟାଚ୍ ସରିଲା, ଚେନ୍ନାଇ ଆମର ମ୍ୟାଚ୍ ଜିତିଗଲା। ଆଉ କ'ଣ ତ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ guys. Bye bye, good night, thanks for watching.